ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦାନହୁଣ୍ଡି ଆଜି କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି। ମନ୍ଦିର ଭିତରେ ଥିବା 9 ଗୋଟି ହୁଣ୍ଡିକୁ କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି। ହୁଣ୍ଡିରୁ ପୁଳା ପୁଳା ଟଙ୍କା, ସୁନା, ରୂପା ଅଳଙ୍କାର ବାହାରିଛି। ମନ୍ଦିର କମିଟି ସଭ୍ୟଙ୍କ ସହ ବ୍ୟାଙ୍କ କର୍ମଚାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଗଣତି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏହି ଟଙ୍କା ଓ ଅଳଙ୍କାରକୁ ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଦାନ ଆକାରରେ ଦେଇଥାନ୍ତି। ଗତ ଜାନୁଆରୀ 27 ତାରିଖରେ ମାଙ୍କ ଦାନହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ 94,49,000 ଟଙ୍କା, 93 ଗ୍ରାମ ସୁନା ଏବଂ 2 କେଜି 170 ଗ୍ରାମ ରୂପା ସହ ବିଦେଶୀ ନୋଟ୍ ବାହାରିଥିଲା। ଏହି ଟଙ୍କାକୁ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଖର୍ଚ୍ଚ କରାଯାଇଥାଏ। ଏହି ଗଣତି କାର୍ଯ୍ୟ ଶେଷ ହେଲା ବେଳକୁ ଆଜି ରାତି 8ଟା ହେବାର ସମ୍ଭାବନା ରହିଛି। ତେଣୁ ଗଣତି ପରେ ହୁଣ୍ଡିରୁ କେତେ ଟଙ୍କା, ସୁନା ଓ ଅଳଙ୍କାର ବାହାରିଛି ତାହା ସ୍ପଷ୍ଟ ହେବ।
ରାଧାକୃଷ୍ଣ ଦଳେଇ, ମୁଁ ମା ମଝିରାଣୀ ମନ୍ଦିରର ଟ୍ରଷ୍ଟ ବୋର୍ଡ ମୁଁ ଜଣେ ହେଉଛି ସଭ୍ୟ। ଗତ 27/1/2025ରେ ଆମର ହୁଣ୍ଡି ଖୋଲା ଯାଇଥିଲା। ସେହି ସମୟରେ ଆମର 54,45,045 ଟଙ୍କା ବାହାରିଥିଲା ଏବଂ ସୁନା ଆକାରରେ ମଧ୍ୟ ଆମର ପ୍ରାୟ 93 ଗ୍ରାମ୍ସ ବାହାରିଥିଲା ଏବଂ ରୂପା ଆକାରରେ 2 କେଜି 170 ଗ୍ରାମ ବାହାରିଥିଲା ଏବଂ ଅନ୍ୟାନ୍ୟ ଆମର ଫରେନ୍ କରେନ୍ସି ମଧ୍ୟ ବାହାରିଥିଲା। ଆମେ ଆଶା କରୁଛୁ ଆରଥରଠୁ ଏଥର ଅଧିକା ଟିକେ ବାହାରିବ ବୋଲି। ଆଜି ଏହି ହୁଣ୍ଡି କଲେକ୍ସନରେ ଆମ ରାୟଗଡ଼ ତହସିଲଦାର ତଥା ପୋଲିସ ପ୍ରଶାସନ ଏବଂ ଆମର ମା ମଝିରାଣୀ ଟ୍ରଷ୍ଟ ବୋର୍ଡର ମହିଳା ସମିତି ଏବଂ ଭେଙ୍କଟେଶ୍ୱର କଲ୍ୟାଣୀ ମଣ୍ଡପ ମହିଳା ସମିତି ତଥା ସତୀସାଇ ବାବାର ମହିଳା ସମିତି ଏବଂ ରାୟଗଡ଼ ସହରର ମଧ୍ୟ ଅନ୍ୟାନ୍ୟ ମହିଳାମାନେ ଆସି ପୂର୍ଣ୍ଣ ସହଯୋଗରେ ହୁଣ୍ଡିରେ ସହଯୋଗ କରୁଛନ୍ତି। ଏହି ହୁଣ୍ଡି ପ୍ରାୟ ରାତି 8ଟା ଯାଏଁ ହୁଣ୍ଡି ଆମର ଚାଲିବ, ଗଣତି କାର୍ଯ୍ୟ ଚାଲିବ ଏବଂ ଗଣତି କାର୍ଯ୍ୟ ପରେ ଆର ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ଜଣାଇବୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।